ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସମସ୍ତେ ଆନନ୍ଦରେ ଖୁସିରେ ରହିବାର ଆବଶ୍ୟକତା ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ଡିସେମ୍ବର ମାସଟି କିପରି ରହିବ ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ପ୍ରାୟ ସମୟ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମକର ରାଶି, ରାଶି ଅଧିପତି ମହାଗ୍ରହ ଶନି। ମକର ରାଶିରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ସାଢ଼େ ସାତିର ସମୟ ଚାଲିଛି। ମକର ରାଶିର ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ବିଶେଷ କରି କର୍ମକ୍ଷେତ୍ରରେ ନାନାଦି ପ୍ରକାରର କଷ୍ଟ ପୂର୍ବ ସମୟରେ ଅନୁଭବ କରିଛନ୍ତି, ଅନେକ ଫାଇଟ୍ କରିଛନ୍ତି, ସେମାନେ ସକ୍ସେସ୍ ହେବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ସେମାନଙ୍କର ପ୍ରତ୍ୟେକ ପ୍ରୟାସରେ ସେମାନେ ପ୍ରାୟତଃ ଅନେକ କ୍ଷେତ୍ରରେ ସଫଳତା ଏବଂ ଅନେକ କ୍ଷେତ୍ରରେ ବିଫଳତା ଲାଭ କରିଛନ୍ତି। କିନ୍ତୁ ଏବେ ଯେଉଁ ସମୟ ଡିସେମ୍ବର ମାସ, ବର୍ଷର ଶେଷ ମାସଟି ପ୍ରାୟତଃ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ଦିଗରୁ ଶୁଭ ଫଳ, ଆର୍ଥିକ ଅବସ୍ଥାରେ ସୁଧାର ଆଣିବାର ସମୟ ରହିଛି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ଯଦି ଆପଣ ନିଜ ଘରର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହାନ୍ତି, ନିଜ ପିଲାର ବିବାହ, ଶିକ୍ଷା ଏବଂ ଦୂରଯାତ୍ରା ବିଷୟରେ ଜାଣିବା ପାଇଁ ଚାହାନ୍ତି, ଯଦି କୁଣ୍ଡଳୀ ମ୍ୟାଚିଂ କରିବା ପାଇଁ ଚାହାନ୍ତି, ଯଦି ବାସ୍ତୁର ନୂତନ ନକ୍ସା ଆପଣ ପାଇବା ପାଇଁ ଚାହାନ୍ତି ବା ବାସ୍ତୁଭିତ୍ତିକ ତଥ୍ୟ ଆପଣ କିଛି ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। Mukteshwar Astro Research Centre by Pandit Suryanarayan Panda. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ରହିଛି ଏ ମାସରେ। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତି ବିଶେଷମାନେ ପ୍ରାୟତଃ ସ୍ୱାଭିମାନୀ ହୋଇଥାନ୍ତି ଏବଂ ମକର ରାଶି ବ୍ୟକ୍ତି ବିଶେଷମାନେ ଜିଦଖୋର ହୋଇଥାନ୍ତି। ସେମାନେ ନିଜ ଜିଦିକୁ ପରିପୂର୍ଣ୍ଣ କରିବା ପାଇଁ ଅନେକ କିଛି ଲସ୍ କଲେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାରର ବାଧା ମିଳିନଥାଏ, ସେମାନଙ୍କୁ କୌଣସି ପ୍ରକାରର କଷ୍ଟ ହୋଇନଥାଏ। ସେମାନେ ନିଜର ଜିଦିକୁ ପରିପୂର୍ଣ୍ଣ କରିବା ପାଇଁ ଅନେକ କିଛି ଲସ୍ ମଧ୍ୟ ଲାଇଫରେ କରନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଜ ଜିଦିକୁ ଅଟଳ ରଖିବାକୁ ଚେଷ୍ଟା କରନ୍ତି। ତେବେ ଦର୍ଶକ ବନ୍ଧୁ, ଡିସେମ୍ବର ମାସଟି ବିଶେଷ କରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଶୁଭ ଫଳ ଦେବାର ସାମର୍ଥ୍ୟ ରଖିଛି ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପଦୋନ୍ନତି ହେବେ, ଉନ୍ନତି କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ମକର ରାଶି ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ, ନୂତନ ପଦ ପଦବୀ ଗୁରୁ ଦାୟିତ୍ୱ ଏ ମାସରେ ଆପଣଙ୍କୁ ମିଳିବ। ବିଶେଷ କରି ଦର୍ଶକ ବନ୍ଧୁ, ଆର୍ଥିକ ଅବସ୍ଥାରେ ଆପଣଙ୍କର ସୁଧାର ଆସିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଶାନୁରୂପ ଫଳ ଲାଭ କରିବେ। ଯେଉଁମାନେ share market, trading, export import, real estate, stock market, online ବ୍ୟବସାୟ, ଅଫଲାଇନ୍ ବ୍ୟବସାୟ, ଯେକୌଣସି କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁ, କୃଷି ଯଦି ଆପଣଙ୍କର ଜୀବନ ଏବଂ ଜୀବିକା ହେଇଥାଏ, ସେଥିରୁ ମଧ୍ୟ ଆପଣ ଲାଭବାନ ହେବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସ୍ଥିତି ଡେଭଲପମେଣ୍ଟ ହେବା ସହିତ, ଫାଇନାନ୍ସିଆଲି କଣ୍ଡିସନ ଆପଣଙ୍କର ଡେଭଲପମେଣ୍ଟ ହେବା ସହିତ ପ୍ରତ୍ୟେକ ଦିଗରୁ ଆପଣ ମଧ୍ୟ ଶୁଭ ସମ୍ବାଦମାନ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆପଣ କୌଣସି ଅଜଣା ବ୍ୟକ୍ତିକୁ ହଠାତ୍ ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ। ଅଜଣା ବ୍ୟକ୍ତି ଆପଣଙ୍କୁ ଠକାମିରେ ପକାଇବାର ଚାନ୍ସେସ୍ ରହିଛି ଏବଂ ବିଶେଷ କରି ଆପଣଙ୍କୁ ଏ ମାସରେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ମିଳିବ। ଫ୍ୟାମିଲି ବ୍ୟକ୍ତିବିଶେଷମାନଙ୍କର ସପୋର୍ଟ ମିଳିବ, ସ୍ୱାମୀ ସ୍ତ୍ରୀଙ୍କ ସପୋର୍ଟ ମିଳିବ, ପରିବାର ସଦସ୍ୟମାନଙ୍କର ସପୋର୍ଟ ମିଳିବ। ଆପଣ କାର୍ଯ୍ୟ କରୁଥିବା କାର୍ଯ୍ୟକ୍ଷେତ୍ର ବା କର୍ମକ୍ଷେତ୍ରରେ ମଧ୍ୟ ସହକର୍ମଚାରୀ ଏବଂ ଉପରିସ୍ଥ କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବା ସହିତ ପ୍ରତ୍ୟେକ ଦିଗରେ ଆପଣ ଉନ୍ନତି କରିବେ। ବିଶେଷ କରି ଦର୍ଶକ ବନ୍ଧୁ, ମାନସିକ ଶାନ୍ତି ତ ପ୍ରାପ୍ତ କରିବେ, କିନ୍ତୁ ମହିଳାମାନେ ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଲାଭ କରିବେ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ, ଗୃହର ସାଜସଜା ପ୍ରତି ଧ୍ୟାନ ଦେବେ ଏବଂ ବିଶେଷ କରି ପରିବାରରେ ସମସ୍ତଙ୍କ ପ୍ରିୟର ପାତ୍ର ଆପଣ ହେବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ବିଶେଷ କରି ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା, ଗୁପ୍ତ ଶତ୍ରୁମାନଙ୍କ ସହିତ ସନ୍ଧି କରିବା ଏବଂ ଧନ ନେଣ ଦେଣ ମାମଲାରେ ଯଦି ଆପଣ କୌଣସି କ୍ଷେତ୍ରରେ ଋଣୀ ଥିବେ, ତାହା ପରିଶୋଧ କରିବାରେ ଆପଣ ସକ୍ଷମ ହେବେ। ଧନର ଆଗମନର ରାସ୍ତା ନାନାଦି ଦିଗରୁ ଆପଣଙ୍କ ପାଖକୁ ଆସିବ ଏବଂ ବିଶେଷ କରି ଆପଣ ଋଣ ପରିଶୋଧ କରିବା ପାଇଁ ସମୟ ଉତ୍ତମ ରହିବ। ନୂଆ ଚାକିରିଟିଏ ଖୋଜୁଥିବା ବ୍ୟକ୍ତିବିଶେଷ ବା ନୂଆ ବ୍ୟବସାୟଟିଏ କରିବା ପାଇଁ ଚିନ୍ତିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ଆପଣ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବାର କ୍ଷମତା ଲାଭ କରିବେ। ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଏବଂ ଅଧ୍ୟୟନରତ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟର ସୁଉପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଶୁଭକାରକ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବା, ଶିକ୍ଷା କ୍ଷେତ୍ରରେ ନୂତନ ପାଠ୍ୟକ୍ରମ ଚୟନ କରିବା, ନୂତନ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତି କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ନାନାଦି ପ୍ରକାର ଶିକ୍ଷା ଜନିତ କ୍ଷେତ୍ରରେ ଡେଭଲପମେଣ୍ଟ ହେବା ନିଶ୍ଚିତ ଅଟେ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।